ଆସିବା ସମ୍ପୂର୍ଣ୍ଣ ଖବରକୁ। ଡ୍ରାଗନର ଦାଦାଗିରି, ଭାରତୀୟ ଅଞ୍ଚଳ ଉପରେ ଡ୍ରାଗନର ପାପ ଆଖି। ବାରମ୍ବାର ବେଆଇନ ଦଖଲ କରିଚାଲିଛି ଡ୍ରାଗନ। କେଉଁଠି ଘର ନିର୍ମାଣ କରୁଛି ତ ଆଉ କେଉଁଠି ପାଚେରୀ ନିର୍ମାଣ କରୁଛି ଚୀନ। ଏବେ ପୂର୍ବ ଲଦାଖର ପେଙ୍ଗଙ୍ଗ ସୋରେ ଦ୍ୱିତୀୟ ପୋଲ ନିର୍ମାଣ କରୁଛି ଚୀନ। 1960 ମସିହାରୁ ଚୀନ ଏହି ଅଞ୍ଚଳରେ ଦୁଇଟି ପୋଲ ନିର୍ମାଣ କରିଛି। ଆଗକୁ ଆହୁରି ପୋଲ ନିର୍ମାଣ କରିବା ପାଇଁ ବେଜିଂ ଯୋଜନା ମଧ୍ୟ କରୁଛି। ନିଜର ସେନାର ବିସ୍ତାର ତଥା ଆକ୍ରମଣକୁ ସହଜ କରିବା ପାଇଁ ଚୀନ ଏହି ଅଞ୍ଚଳରେ ବେଆଇନ ଦଖଲ କରୁଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଭାରତ କଦାପି ଚୀନର ବେଆଇନ ଦଖଲକୁ ଗ୍ରହଣ କରିବ ନାହିଁ। ଏହା ସହିତ ଚୀନର ଭିତ୍ତିହୀନ ଅଭିଯୋଗକୁ ମଧ୍ୟ ଭାରତ କେବେ ବି ମାନି ନାହିଁ ବୋଲି ବାଗଚି କହିଛନ୍ତି। ସେହିପରି ଚୀନର ବେଆଇନ ପୋଲ ନିର୍ମାଣକୁ ନିନ୍ଦା କରିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ସେ କହିଛନ୍ତି, ସୀମା ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଦେଶର ସାର୍ବଭୌମତ୍ୱ ଓ ସଂହତିର ସୁରକ୍ଷା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯିବ। ତେବେ ଗଲୱାନ ଘାଟିରେ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବାରମ୍ବାର ବୈଠକ ବସୁଛି। କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ହୋଇଛି। କିଛିଦିନ ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ସେହି ସମୟରେ ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ନିଜ ନିୟନ୍ତ୍ରଣରେ ରହିବାକୁ ସେତେବେଳେ ଚୀନ ବୈଦେଶିକ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ପୁଣି ଥରେ ଚୀନର ବେଆଇନ ଅଞ୍ଚଳ ଦଖଲ ପଦାକୁ ଆସିଛି। 1960 ମସିହା ପରଠାରୁ ପୂର୍ବ ଲଦାଖକୁ କବ୍ଜା କରିଥିବା ଡ୍ରାଗନ ଭାରତ ସୀମାରେ ବିସ୍ତାର କରିବାର ପୁରା ତୟାରୀ କରୁଛି। ବେଆଇନ ପୋଲ ନିର୍ମାଣ କରିଚାଲିଛି ଚୀନ। ମଙ୍କି ପକ୍ସକୁ ନେଇ ବଢ଼ିଲା ଚିନ୍ତା। ପଶ୍ଚିମ ଏବଂ କେନ୍ଦ୍ରୀୟ ଆଫ୍ରିକା ପରେ ୟୁରୋପ ମହାଦେଶର ବିଭିନ୍ନ ଦେଶରେ ଏହି ସଂଖ୍ୟା 100 ଛୁଇଁଛି, ଆଉ ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ିଛି। ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି WHO। ବୈଠକରେ ମଙ୍କି ପକ୍ସର ମୁକାବିଲା ନେଇ ବିସ୍ତୃତ ଆଲୋଚନା ହେବ। ବିଶେଷ କରି ଏହାଦ୍ୱାରା ଉପୁଜିଥିବା ସମସ୍ୟା ଓ ସ୍ୱାସ୍ଥ୍ୟଗତ ସମସ୍ୟା, ଯୁଦ୍ଧକାଳୀନ ମୁକାବିଲା ଆଦି ପ୍ରସଙ୍ଗରେ ହୁର ବୈଜ୍ଞାନିକ ଆଲୋଚନା କରିପାରନ୍ତି। କରୋନା ପରେ ମଙ୍କି ପକ୍ସକୁ ମହାମାରୀ ବୋଲି ଘୋଷଣା କରାଯିବ ନା ନାହିଁ, ସେ ନେଇ ମଧ୍ୟ ହୋଇପାରେ ଆଲୋଚନା। ୟୁରୋପ ମହାଦେଶର Belgium, France, Germany, Italy, Netherlands, Portugal, Spain, Sweden ଏବଂ ବ୍ରିଟେନରେ ମଙ୍କି ପକ୍ସ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବା ଜର୍ମାନୀ ସୂଚନା ଦେଇଛି। କେବଳ ସେତିକି ନୁହେଁ, ୟୁରୋପରେ କରୋନା ପରେ ଆଉ ଏକ ମହାମାରୀ ପଦଧ୍ୱନି ଦେବ ବୋଲି ଜର୍ମାନୀ ସତର୍କ କରାଇ ଦେଇଛି। ଶୁକ୍ରବାର ସ୍ପେନ୍ରେ କେବଳ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡବ୍ଲ୍ୟୁଏଚ୍ଓର ୟୁରୋପିଆନ ମୁଖ୍ୟ କହିଛନ୍ତି, ମଙ୍କି ପକ୍ସ ଭବିଷ୍ୟତରେ ୟୁରୋପରେ ବଡ଼ ସଙ୍କଟକୁ ମଧ୍ୟ ଆଣିପାରେ। ମଙ୍କିପକ୍ସ ପାଇଁ କୌଣସି ଟୀକା ନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ମିଳିମିଳା ପାଇଁ ବ୍ୟବହୃତ ଟୀକା ମଙ୍କିପକ୍ସ ସଂକ୍ରମଣକୁ 85% ରୋକିବାରେ ସମର୍ଥ ହେଉଥିବା ସେ କହିଛନ୍ତି। ବ୍ରିଟେନ ପରେ ଆମେରିକାରେ ଏହା ଚିହ୍ନଟ ହୋଇସାରିଛି। ଏ ରୋଗର ଭୂତାଣୁ ଶ୍ୱାସ ପ୍ରଶ୍ୱାସ, କଫ, କାଶ, ଛିଙ୍କ ଆଦି ଜରିଆରେ ବ୍ୟାପୁଛି ଏବଂ ଏହା ଜଣକର ଆଖି, ନାକ, କାନ, ପାଟି ଏପରିକି ଚର୍ମ ଦ୍ୱାରା ମଧ୍ୟ ଦେଇ ସଂକ୍ରମିତ କରିପାରେ। ଏହା ପୂର୍ବରୁ କଙ୍ଗୋରେ 1970ରେ ମଣିଷଙ୍କଠାରେ ପ୍ରଥମେ ମଙ୍କିପକ୍ସ ରୋଗ ଚିହ୍ନଟ କରାଯାଇଥିଲା ଏବଂ ତାହା ପରଠାରୁ ଏହା କ୍ୟାମରୁନ୍, କେନ୍ଦ୍ର ଆଫ୍ରିକୀୟ ରାଷ୍ଟ୍ର କୋଟେ ଡି ଆଇଭର, କଙ୍ଗୋ, ଗାବନ, ଲାଇବେରିଆ, ନାଇଜେରିଆ, ସିଏରା ଲିଓନ୍ ଆଦି ରାଷ୍ଟ୍ରରେ ଚିହ୍ନଟ ହୋଇଛି ଏବଂ କଙ୍ଗୋରେ ଏହି ରୋଗରେ ଆକ୍ରାନ୍ତ ସର୍ବାଧିକ ସଂଖ୍ୟକ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏପରିକି ଏଥିରେ ଆକ୍ରାନ୍ତ ଲୋକ ଆମେରିକା, ଇସ୍ରାଏଲ, ସିଙ୍ଗାପୁର, ବ୍ରିଟେନରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଆଫ୍ରିକୀୟ ରାଷ୍ଟ୍ର ଗସ୍ତ କରୁଥିବା ଲୋକଙ୍କୁ ଏହି ରୋଗର ଭୂତାଣୁ ସଂକ୍ରମିତ କରୁଥିବା ଜଣାପଡ଼ିଛି। ଏହି ଭୂତାଣୁ ପ୍ରଥମେ ମାଙ୍କଡ଼ଙ୍କଠାରେ ଚିହ୍ନଟ କରାଯାଇଥିବାରୁ ଏହାକୁ ମଙ୍କି ପକ୍ସ କୁହାଯାଉଛି। ଆମେରିକା ଓ ବ୍ରିଟେନ ସମେତ ଏକାଧିକ ଦେଶରେ ମଙ୍କିପକ୍ସ ଭୂତାଣୁ ବ୍ୟାପିବା ପରେ ବନ୍ଦର ଓ ବିମାନ ବନ୍ଦରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଆସୁଥିବା ଯେକୌଣସି ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ଏପରିକି ତାଙ୍କୁ ସଙ୍ଗରୋଧରେ ରଖି ନମୁନା ସଂଗ୍ରହ କରିବା ସହିତ ପୁଣେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଇବା ପାଇଁ କୁହାଯାଇଛି। ସେହିପରି ଆଫ୍ରିକୀୟ ଦେଶଗୁଡ଼ିକରେ ଦେଖାଦେଇଥିବା ଏହି ନୂଆ ପ୍ରକାରର ଭୂତାଣୁର ଲକ୍ଷଣ ଓ ବ୍ୟବହାର ଉପରେ ନଜର ରଖିବାକୁ ଆଇସିଏମ୍ଆର୍କୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ରିଟେନ ଓ ଆମେରିକା ପରେ France, Italy, Sweden, Canada, Australia, Spain, ପର୍ତ୍ତୁଗାଲରେ ଏହି ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଭାରତରେ ଏହି ରୋଗ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଦେଶରେ ଅନେକ ରାଜ୍ୟରେ ଟମାଟୋ ଫ୍ଲୁ ବ୍ୟାପିବାରେ ଲାଗିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଟମାଟୋ ଫ୍ଲୁ ଭଳି କିଛି ଲକ୍ଷଣ ଥିବା ଦୈନିକ 4ରୁ 5ଟି କେସ୍ ଆସୁଛି। କିନ୍ତୁ ତାହା ଟମାଟୋ ଫ୍ଲୁ କି ନାହିଁ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ତେବେ ଛୋଟ ଛୋଟ ଶିଶୁଙ୍କର ହାତ, ପାଦ, ମୁଣ୍ଡ ଓ ପାଟିରେ ଛୋଟ ଛୋଟ ଘା ଭଳି ଫଳିଯାଉଛି। ସନ୍ଦେହରେ ଏଭଳି ଲକ୍ଷଣ ଥିବା ସହ ଆସୁଥିବା କେସ୍ ଟମାଟୋ ଫ୍ଲୁ କି ନୁହେଁ ତାହା ଜାଣିବା ପାଇଁ ଆର୍ଏମ୍ଆର୍ସିକୁ ପିଲାଙ୍କ ପାଟିରୁ ସାମ୍ପୁଲ ସଂଗ୍ରହ କରାଯାଇ ପଠାଯାଇଛି। 5ରୁ 7 ଦିନ ଭିତରେ ରିପୋର୍ଟ ଆସିବ। କେରଳ, ମହାରାଷ୍ଟ୍ରରେ ଟମାଟୋ ଫ୍ଲୁ ବ୍ୟାପୁଛି। ଏହା ଏକ ଭୂତାଣୁଜନିତ ରୋଗ। କୋଭିଡ ଭଳି ଏହା ମାରାତ୍ମକ ନୁହେଁ। ଟମାଟୋ ଫ୍ଲୁ ଆମ ରାଜ୍ୟକୁ ମଧ୍ୟ ଆସିପାରେ, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି ଏବଂ ଆତଙ୍କିତ ନ ହେବା ପାଇଁ ମଧ୍ୟ କୁହାଯାଇଛି। 3ରୁ 4 ଦିନ ଭିତରେ ଏହା ଭଲ ହୋଇଯିବ ବୋଲି ଲକ୍ଷ୍ମୀଧର ସାହୁ କହିଛନ୍ତି।
ଟମାଟୋ ଫ୍ଲୁର ଯେମିତି ଲକ୍ଷଣ ଯେଉଁ ଭଳିଆ ଭାବରେ ବର୍ଣ୍ଣନା କରାଯାଉଛି ଅନ୍ୟ ଜାଗାରୁ ସବୁ, ସେମିତିକା ଫୁଲ୍ ଫ୍ଲେଜ୍ଡ ଲକ୍ଷଣ ଥାଇକି ଆମର ହସ୍ପିଟାଲକୁ କୌଣସି ରୋଗୀ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଏମିତି ଟିକେ ପାଟି ଘା, ହାତ ଟିକେ କୁଣ୍ଡେଇ ହେବା ଏରକମ ଦେଖାଯାଉଛି ଟିକେ କିଛି। ଡେଲି ଯେତେବେଳେ ଆଗରୁ ଆସୁଥିଲେ ବି ଏଭଳିଆ ବି ଆଗରୁ ଆସୁଥିଲେ, କିନ୍ତୁ ଏବେ କିଛି ଏଇ ମିଡ଼ିଆକୁ ବାହାରିଲା ପରେ ଆମକୁ ଜଣାପଡ଼ୁଛି ଯେମିତି ଟିକେ ଅଧିକା ହେଲା ଭଳିଆ, ଆଉ ଦୁଇ ତିନିଟା ଚାରିଟା ଟିକେ ଅଧିକା ଲୋକ ଆସୁଛନ୍ତି। ତାକୁ ସନ୍ଦେହ କରାଯାଉଛି, କାହାରି ପାଖରେ ଫୁଲ୍ ପୁରା ମାତ୍ରାରେ ଲକ୍ଷଣ ଜଣାପଡ଼ୁନି ଏବଂ ଆମେ ତାଙ୍କର ସାମ୍ପଲ୍ ନେଇଛୁ ଥ୍ରୋଟ୍ରୁ, ତାକୁ ନେଇକିନା ଆର୍ଏମ୍ଆର୍ସିକୁ ତାର ଭାଇରସଟାକୁ ପରୀକ୍ଷା କରିବା ପାଇଁ ପଠାଇଛି। ସେ ଗୋଟେ କକ୍ସାକି ଭାଇରସ ଦ୍ୱାରା ହୁଏ। ଓଡ଼ିଶାରେ ଏପର୍ଯ୍ୟନ୍ତ କାହାରି ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି। ସନ୍ଦେହରେ ସବୁ ଟ୍ରିଟମେଣ୍ଟ ଚାଲୁଛି। ସବୁ ପିଲା ଭାରି ନିରାପଦ ଅଛନ୍ତି। 3-4 ଦିନରେ ଏସବୁ ଜିନିଷ ଭଲ ହେଇଯାଉଛି। ପରୀକ୍ଷା ରିପୋର୍ଟ ଆସିଲା ପରେ ଆମେ, ତେଣୁ ଏଥିପାଇଁ କେହି ଡରିବାର ବିଲକୁଲ ଆବଶ୍ୟକତା ନାହିଁ।
ଉତ୍ତର କୋରିଆରେ କରୋନା ସ୍ଥିତି ସାଙ୍ଘାତିକ। 24 ଘଣ୍ଟାରେ 2,62,270 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, ସପ୍ତାହକ ଭିତରେ 20 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ପରେ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଚିନ୍ତା ବଢ଼ିଯାଇଛି। ବୁଧବାର ସୁଦ୍ଧା ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 63ରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 7,40,160 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆଗକୁ ଉତ୍ତର କୋରିଆରେ କରୋନା ମୃତ୍ୟୁ ସଂଖ୍ୟା 10,000 ଛୁଇଁବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କତା କରାଇ ଦେଇଛନ୍ତି। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ରାଜ୍ୟରେ 58ଟି କେନ୍ଦ୍ରରେ ଚାଲିଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ସକାଳ 10ଟାରୁ ଆରମ୍ଭ ହୋଇଛି ଖାତା ଦେଖା ପ୍ରକ୍ରିୟା। ଖାତା ଦେଖା ପାଇଁ 481 ମୁଖ୍ୟ ଏକ୍ଜାମିନରଙ୍କ ସହ 900 ଡେପୁଟି ଏକ୍ଜାମିନର, 8919 ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜରକୁ ନିୟୋଜିତ କରାଯାଇଛି। 10ରୁ 12 ଦିନ ପର୍ଯ୍ୟନ୍ତ ଜାରି ରହିବ ମାଟ୍ରିକ ଖାତା ଦେଖା। ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡିଂ ହେବ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ଏମ୍ସ ଏକାଡେମୀ, ଜଗତସିଂହପୁର ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୋଟ ଦୁଇଟି କେନ୍ଦ୍ରରେ ଖାତା ଦେଖା ପାଇଁ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଖାତା ମୂଲ୍ୟାଙ୍କନ ଚାଲିବ। ପ୍ରତି କେନ୍ଦ୍ରରେ 229 ଜଣ ଲେଖାଏଁ ମୋଟ 458 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ଏବଂ ସଠିକ୍ ଭାବରେ ମୂଲ୍ୟାୟନ ନେଇ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
30 ମାର୍କର ସବଜେକ୍ଟିଭ ଅଛି ଆଉ ସମସ୍ତେ ଟିଚର ଗୋଟେ ଗୋଟେ ନମ୍ବର ଦେଖିବେ। ମୁଁ ସାଇନ୍ସରେ ଦେଖୁଛି। ଆଉ ଆମେ ତ ଇନଷ୍ଟ୍ରକ୍ସନ୍ କାଲି ନେଇଥିଲୁ, ଆନ୍ସର ସିଟ୍ ନେଇଥିଲୁ। ଯାହା ଇନଷ୍ଟ୍ରକ୍ସନ୍ ଅଛି ସେ ଅନୁଯାୟୀ ଆମେ ଖାତା ଦେଖିବ।
ବହୁତ ଖୁସି ଲାଗୁଛି। ଛୁଆଙ୍କ ଏତେ ଦିନ ପରେ ଛୁଆଙ୍କର ଗୋଟେ ସଫଳତା ମିଳିବ। ପରୀକ୍ଷା ଦେଇଛନ୍ତି, ତାଙ୍କର ସଫଳତା ମିଳିବ, ତାଙ୍କ ମନରେ କେତେ ମାର୍କ ରହିବ। ତେଣୁ ସେ ଛୁଆମାନେ ଯେତିକି ଆଗ୍ରହ, ଆମର ମଧ୍ୟ ସେତିକି ଆଗ୍ରହ ରହିଛି ଆମ ମନରେ।
ଏଠି ଖାତା ଦେଖିବା ପାଇଁ ମୋର ଆସିଛି। ଆଉ ଆଜି ତ ପ୍ରଥମ ଦିନ, ଖାତା କେତେ ଲେଖା ପଡ଼ୁଛି, କ'ଣ ହେଉଛି ଦେଖିଲେ ହେବ। ଖାତା ଦେଖା 30 ମାର୍କ ସବଜେକ୍ଟିଭ ପରୀକ୍ଷା ହେଇଥିଲା ପିଲାମାନଙ୍କ ପାଇଁ। ଆମେ ତାକୁ ତା ଆନ୍ସର ଫାନ୍ସର ସବୁ ପ୍ରିପେୟାର ହେଇ ଆସୁଛୁ, କୋଶ୍ଚିନ୍ ଆନ୍ସର ପ୍ରିପେୟାର ହେଇ ଆସୁଛୁ, ଆଜି ଦେଖିବୁ।
ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ଉପରେ ଲାଗିଛି ରୋକ। 3 ମାସ ଲାଗି ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସଂଶୋଧିତ ଅଧିନିୟମର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ହେଲେ ହାଇକୋର୍ଟ ଜାନୁଆରୀ 24, 2022ରେ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ରାୟରେ ହାଇକୋର୍ଟ କହିଥିଲେ ଯେ ୟୁଜିସି ରେଗୁଲେସନ 2018 ସଂଶୋଧନ ଅଧିନିୟମ ଓଭରଲ୍ୟାପିଂ ହୋଇନାହିଁ। ସେପଟେ ହାଇକୋର୍ଟଙ୍କର ରାୟକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଓ ପ୍ରଫେସର ଅଜିତ କୁମାର ମହାନ୍ତି ସୁପ୍ରିମକୋର୍ଟରେ ଦୁଇଟି ଅଲଗା ଅଲଗା ଏସ୍ଏଲ୍ପି ଦାଖଲ କରିଥିଲେ। ଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ଉପରେ 3 ମାସ ପାଇଁ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ସହିତ ଓଡ଼ିଶାର ଆଡଭୋକେଟ୍ ଜେନେରାଲକୁ 4 ସପ୍ତାହ ମଧ୍ୟରେ ଜବାବୀ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି 2 ମାସ ପରେ ହେବ।
क्या होता है कि अगर इस तरह के अमेंडमेंट एक्ट हर स्टेट में आने लग गए तो यूजीसी की कोई अथॉरिटी नहीं रहेगी। पूरा हायर एजुकेशन सिस्टम अलग अलग जगहों पे अलग अलग एक्ट के हिसाब से चलेगा, तो ये यूजीसी का जो पर्पज है वो डिफीट हो जाएगा। आज सुप्रीम कोर्ट ने दो डायरेक्शन दिए हैं। पहला डायरेक्शन, स्टेट से जवाब मांगा है। जो उड़ीसा हाईकोर्ट का जजमेंट था जिसमें यह कहा था कि स्टेट एक्ट से यूजीसी रेगुलेशन को वेरी किया जा सकता है, उस पर स्टे लगा दिया है 3 महीने के लिए। 2 महीने बाद सुनवाई होगी और 3 महीने के लिए उस उड़ीसा हाईकोर्ट के जजमेंट को स्टे कर दिया है।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ନୀଳଗିରିର ବାରାଗଡ଼ିଆ ଗାଁରେ ଯୁବକକୁ ଦଳିଦେଲା ହାତୀ। ହାତୀ ଆକ୍ରମଣରେ ଜଣେ ଯୁବକ ଶ୍ୟାମସୁନ୍ଦର ସିଂଙ୍କର ମୃତ୍ୟୁ ଘଟିଛି। ଶ୍ୟାମସୁନ୍ଦର ଗତକାଲି ସନ୍ଧ୍ୟାରେ ନକୁଳକର ହାଟକୁ ଯାଇଥିଲେ। ତେବେ ହାଟରୁ ଫେରିବା ସମୟରେ ରାସ୍ତାରେ ଏକ ହାତୀ ହାବୁଡ଼ରେ ସେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଆକ୍ରମଣ କରିବା ସହିତ ଦଳି ଦେଇଥିଲା। ଆଜି ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ଶ୍ୟାମସୁନ୍ଦରଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୁଳଡିହା ଅଭୟାରଣ୍ୟରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ନେଇ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀକୁ 10 ବର୍ଷ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଲେ ଜଗତସିଂହପୁର ପୋସ୍କୋ କୋର୍ଟ। ତେବେ 15 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇ ଅଭିଯୁକ୍ତ ସନ୍ତୋଷ ଭୋଇକୁ 10 ବର୍ଷ କାରାଦଣ୍ଡାଦେଶ ସହିତ ଆର୍ଥିକ ଜରିମାନା ଶୁଣାଇଛନ୍ତି କୋର୍ଟ। ବାଲିକୁଦା ଅଞ୍ଚଳରେ ସନ୍ତୋଷ ଭୋଇ ନାମକ ଜଣେ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିଲେ। 2013ରେ ସଜା ଭୋଗୁଥିବା ବେଳେ ଆଜି ସନ୍ତୋଷକୁ 10 ବର୍ଷ ଦଣ୍ଡ ସହିତ 30,000 ଟଙ୍କା ଆର୍ଥିକ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ମୁଦାଲା ସନ୍ତୋଷ ଭୋଇକୁ ମାନ୍ୟବର ଅଦାଲତ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 30,000 ଟଙ୍କା ଜୋରିମାନା ଅନାଦାୟ 6 ମାସ ମଧ୍ୟ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଅନ୍ୟ ଏକ ମୁଦାଲା ଶେଖ ଆସଲାମ, ସେ ନିର୍ଦ୍ଦୋଷରେ ଖଲାସ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆମର ପୀଡ଼ିତାକୁ ସହାୟତା ରାଶି ହିସାବରେ 7 ଲକ୍ଷ ଟଙ୍କା ଆଇନ ସେବା ପ୍ରାଧିକରଣକୁ ଦେବା ପାଇଁ।
ମେଡିକାଲ କଲେଜ ସିଟ୍ ଦେବା ନାଁରେ 30 ଲକ୍ଷ ଠକେଇ, ଦୁଇ ଜଣ ଠକଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ଦୁଇ ଠକ ହେଉଛନ୍ତି କୋଲକାତାର ଅମିତ ବାନାର୍ଜୀ ଓ ବିହାରର ବିକାଶ କୁମାର। ସେମାନଙ୍କଠାରୁ 11 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଇନ୍ଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ସିଟ୍ ଦେବାକୁ କହି 30 ଲକ୍ଷ ଟଙ୍କା ଠକି ନେଇଛନ୍ତି ଦୁଇ ଠକ। ମେ 5 ତାରିଖରେ ପଲ୍ଲବୀ ସାହା ନାମକ ଜଣେ ଯୁବତୀ ଏନେଇ ଅଭିଯୋଗ କରିଥିଲେ। ଆଉ ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଦୀର୍ଘ 10 ବର୍ଷ ଧରି ଅଭିଯୁକ୍ତମାନେ ସେମାନଙ୍କୁ ଠକେଇର ଚେର ବିଛାଇ ଚାଲିଥିଲେ। ମେଡିକାଲ ପରୀକ୍ଷା ରେଜଲ୍ଟ ବାହାରିବା ପରେ ପ୍ରାର୍ଥୀମାନଙ୍କୁ ସେମାନେ ଯୋଗାଯୋଗ କରୁଥିଲେ। ଆଉ ଏଥିପାଇଁ ଠକମାନେ ନେଉଥିଲେ ପ୍ରାଙ୍କ କଲ୍ର ସହାୟତା, କାରଣ ପ୍ରାଙ୍କ କଲ୍ରେ କଲ୍ କଲେ ଟ୍ରୁ କଲ୍ରେ କୌଣସି ନାଁ ଆସିନଥାଏ। ତେବେ ଅଭିଯୁକ୍ତମାନେ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ସେମାନଙ୍କର ଚେର ବିଛାଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି। ଆଉ ସେଥିପାଇଁ ଅଧିକ ଖୋଳତାଡ଼ କରିବାକୁ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ବ୍ୟକ୍ତି जो ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅମିତ ବାନାର୍ଜୀ और ବିକାଶ ରଞ୍ଜନ ନାଁରେ, ଏମାନଙ୍କର ସତ ନାଁ ହେଉଛି ଅଭିମନ୍ୟୁ କୁମାର ସିଂ, ଯିଏକି ବିହାରର ବାସୀ ଅଛି, और ସୁଗତ ଚୌଧୁରୀ, ଯିଏକି କୋଲକାତାରୁ ଅଛି। ଏ ଦୁଇ ଜଣ ଗ୍ରାଜୁଏଟ୍ ଲୋକ ଅଛନ୍ତି। ଏମାନେ ଗତ 10 ବର୍ଷରୁ ଲୋକଙ୍କର ଏମିତି କଲେଜେସରେ, ମେଡ଼ିକାଲ କଲେଜେସରେ ଆଡ଼ମିସନ୍ କରାଇବା ନାଁରେ ଏମାନେ କାମ କରୁଥିଲେ। ମାନେ ଏଇଠି ଆସିକି କମ୍ପ୍ଲେନେଣ୍ଟକୁ ଭେଟିଥିଲେ और ଏମାନେ ତାକୁ ପ୍ରଲୋଭନ ଦେଇଥିଲେ କି ଯେଉଁ ବ୍ରାଞ୍ଚ ଆପଣ ଚାହୁଁଛନ୍ତି ସେ ବ୍ରାଞ୍ଚରେ ଆପଣଙ୍କର ଆଡ଼ମିସନ୍ ହେଇଯାଇପାରିବ। ଏମାନେ ଯେଉଁ ଆମର କେସ୍ରେ ପାଖାପାଖି 30 ଲକ୍ଷର ଠକେଇ କରିଦେଇଥିଲେ। ଏମାନଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ଆମକୁ 11 ଲକ୍ଷ ଆମେ ପାଇଯାଇଛୁ, ରିକଭରି ହେଇଛି। ଇଣ୍ଟରୋଗେସନରେ ଜଣାପଡ଼ିଛି ଏ ଦୁଇ ଜଣ ଥିଲେ। ଅନ୍ୟ ଆଉ କାହାର କାହାର ସମ୍ପୃକ୍ତି ଅଛି ଏ କେସ୍ରେ, ତା ପାଇଁ ଆମେ ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ଆଗରୁ ଠକେଇର ଅନେକ ମାମଲା ସାମ୍ନାକୁ ଆସୁଥିଲା, କିନ୍ତୁ ଏଇ ଯୋଉ ଠକେଇଟି କରିଛନ୍ତି ଏଇ ଦୁଇ ଠକ, ଏମାନେ ପ୍ରାଙ୍କ କଲ୍ର ସହାୟତା ନେଉଥିଲେ ଏବଂ ଯାହାଫଳରେ ଯେଉଁ ପିଲାମାନେ ରହିଛନ୍ତି ସେମାନେ ସହଜରେ ଠକାମିର ଶିକାର ହୋଇଯାଉଥିଲେ।
ନିଶ୍ଚିତ ଭାବରେ ପ୍ରାଙ୍କ କଲ୍ ଆପ୍ ଏକ ଆପ୍ ରହିଛି। ସେଇ ଆପ୍ ଜରିଆରେ ସେମାନେ ଯୋଉମାନେ ଏକ୍ଜାମରେ ପାସ୍ କରିଥାନ୍ତି ସେମାନଙ୍କୁ ସେମାନେ ଫୋନ କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ କଲେଜରେ ପିଜି ସିଟ୍ ଦେବାକୁ କହି ତାଙ୍କଠାରୁ ସେମାନେ ବିଭିନ୍ନ, ମନେକର ଯୋଉ ପ୍ରାର୍ଥୀ କିମ୍ବା ଯୋଉ ଛାତ୍ରଛାତ୍ରୀ ଯୋଉ ମେଡିକାଲ କଲେଜରେ ସେମାନେ ଇଣ୍ଟରେଷ୍ଟ ଥିବେ, ସେଠି କିଭଳି ତାଙ୍କୁ ସିଟ୍ ମିଳିବ ସେ ନେଇ ସେମାନଙ୍କୁ କଥାବାର୍ତ୍ତା ହୁଅନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଟଙ୍କା ନେଇ ଛୁ ମାରନ୍ତି। ଏଭଳି ଏକ ଘଟଣା ଗତ ମେ 5 ତାରିଖରେ ପଲ୍ଲବୀ ସାହା ନାମକ ଜଣେ ଯୁବତୀ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ କି ସ୍ଥାନୀୟ ଅଞ୍ଚଳରେ ଏକ ଥିବା ମେଡିକାଲ କଲେଜରେ ନାମ ଲେଖା ନାଁରେ ଜଣେ ବ୍ୟକ୍ତି ତାଙ୍କ ପାଖରୁ 30 ଲକ୍ଷ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣା ତଦନ୍ତ କରୁଥିଲା ବେଳେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଉଭୟଙ୍କୁ ଗିରଫ କରିବା ପରେ ଏବେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିବା ପରେ ଏମାନେ ପ୍ରକୃତରେ ଟଙ୍କା ନେଇ କେଉଁଠି ବିନିଯୋଗ କରୁଥିଲେ, ଏମାନଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସମ୍ପୃକ୍ତ ମେଡିକାଲ କଲେଜର କର୍ମଚାରୀ ଏଥିରେ ସମ୍ପୃକ୍ତି ରହିଛି କି ନାହିଁ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତା ସହିତ ଏମାନଙ୍କ ରାଜ୍ୟ ବାହାରେ ଲିଙ୍କ କିଭଳି ରହିଛି, ଏମାନେ କେବେଠାରୁ ଏଭଳି କାରବାର କରୁଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଏଥିପାଇଁ ଉଭୟଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରିବ ଇନଫୋସିଟି ଥାନା ପୋଲିସ।
ନିଶ୍ଚିତ ଭାବରେ ଦୀପକ, କେବଳ ଏଇ ଯେଉଁ ଶିକାର ବ୍ୟକ୍ତିମାନେ ଜଣାପଡ଼ିଛନ୍ତି, ଏତିକି ଲୋକଙ୍କୁ ଏମାନେ ଠକେଇ କରିଥିଲେ ନା ଆହୁରି ଅଧିକ ଲୋକଙ୍କୁ ଏମାନେ ଠକେଇ କରିଥିଲେ?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡିଛି, ଜଣେ ଯୁବତୀ ଅଭିଯୋଗ କରିବା ପରେ ଉଭୟଙ୍କୁ ଗିରଫ କରାଯାଇଛି। ଯଦିଓ ଏମାନେ କୁହାଯାଉଛି 10 ବର୍ଷ ଧରି ଏମାନେ ଏଭଳି ଠକେଇ କରୁଥିଲେ। ସେ ପୂର୍ବରୁ ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ କେଉଁ କେଉଁ ମେଡିକାଲ କଲେଜରେ ସିଟ୍ ଦେବାକୁ କହି ସେମାନେ ଠକେଇ କରିଛନ୍ତି, ସେ ସବୁ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ। ତା ସହିତ କେବଳ ଏମାନେ 2 ଜଣ ନା ଓଡ଼ିଶାରେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତା ସହିତ ଯୋଉ ମେଡିକାଲ କଲେଜରେ ଏମାନେ ନାଁ ଲେଖାଇବା ପାଇଁ କୁହନ୍ତି ସେ ମେଡିକାଲ କଲେଜର କିଛି କର୍ମଚାରୀ ସାମିଲ ଅଛନ୍ତି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଖୋଳତାଡ଼ କରିବ। ତେଣୁ ଉଭୟକୁ ରିମାଣ୍ଡ ଆଣିବା ପରେ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ସମସ୍ତ ଦିଗ ପ୍ରତି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଏମାନଙ୍କ ସହିତ କେମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କଲେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋ ସୁରକ୍ଷାକାରୀଙ୍କ ଉପରେ ଗୋରୁ ମାଫିଆଙ୍କର ଗୁଳିମାଡ଼ ଘଟଣାରେ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 3ଟି ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଟୋଲଗେଟ୍ ନିକଟରେ ଘଟିଛି ଏହି ଗୁଳିକାଣ୍ଡ। ଆଜି ଭୋର ସମୟରେ କିଛି ଗୋ ଚାଲାଣକାରୀ ଟ୍ରକରେ କୋଲକାତା ଅଭିମୁଖେ ବେଆଇନ ଭାବରେ ଗୋ ଚାଲାଣ କରୁଥିବା ଖବର ପାଇ କଟକ ଶାଖାର ଦେବସେନା ଏବଂ ବଜରଙ୍ଗ ଦଳର ଗୋ ସୁରକ୍ଷା କର୍ମୀ କେନ୍ଦୁଝରରୁ ପିଛା କରି ବେଗୁନିଆ ଟୋଲଗେଟ୍ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଆଉ ଏହି ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସେପଟେ ବୋଲେରୋରେ ଥିବା ଗୋରୁ ମାଫିଆମାନେ ଗୋ ସୁରକ୍ଷା କର୍ମୀଙ୍କ ଉପରକୁ ଆତର୍କିତ ଗୁଳି ଚାଳନା କରିଥିଲେ। ଏଥିରେ ଜଣଙ୍କର ହାତରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତରଙ୍କୁ ପ୍ରଥମେ ଯଶୀପୁର, ପରେ ବାରିପଦା ସ୍ଥାନାନ୍ତର କରାଯାଇଛି। ସେପଟେ ସୁଲେଇପାଟ ବାଦାମ ପାହାଡ଼ ଦେଇ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ 11 ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏନେଇ କରଞ୍ଜିଆ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଟ୍ରକ୍ରୁ ବି ଓହ୍ଲେଇଛନ୍ତି, ପ୍ଲସ୍ ସ୍କର୍ପିଓରେ ଆସିଥିଲେ। ତାପରେ ଆମର ରେନଲ୍ଡ ଯେଉଁ ଡଷ୍ଟର, ସେ ଗାଡ଼ିରେ ବି ଆସିଥିଲେ। ୱାଗନର ଗୋଟେ ଆସିଥିଲା, ଏମିତି ହେଇକିରି ଆସିଥିଲେ।
ଆପଣ ସ୍ଥାନୀୟ ଜନସାଧାରଣ କେତେ ଜଣ ଥିଲେ?
ଆମେ ସେଠି ଥିଲୁ 20-22 ଜଣ। ଆମେ ଯେଉଁ ପିଲା ଆସିଥିଲୁ, ଆମ ବଜରଙ୍ଗ ଦଳ, ଶିବସେନାର ଇଏ, ଆମେ 20-22 ଜଣ ସଦସ୍ୟ ଆସିଥିଲୁ। ଆସିଲା ପରେ ସେମାନେ ହଠାତ୍ ଓହ୍ଲେଇଲେ ତ ଫାୟାର କଲେ।
ଆମେ ତ ଯେତେବେଳେ ଅଟକେଇଲେ ଭାଇମାନେ ସେମାନଙ୍କୁ, ଟୋଟାଲ୍ ସେମାନେ ସବୁ ଥିଲେ, ତାଙ୍କ ଯେଉଁ ଏସ୍କର୍ଟ ଟିମ୍ ଯେତିକ ଥିଲେ, ସେମାନେ ଅନାଦୁନିଆ ମାନେ ପିସ୍ତଲ ଫାୟାରିଂ ବହୁତ କଲେ। ନିହାତି 30-40 ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି। ତାପରେ ଆମେ ପୋଲିସକୁ ଫୋନ୍ କରିକି ଜଣାଇଲୁ, ତାପରେ ସେମାନେ ଆସିଲେ। ଆଉ।
ଆମର ମାନ୍ୟବର ଏସ୍ପି ମୟୂରଭଞ୍ଜ ନିଜେ ତଦାରଖ କରୁଛନ୍ତି। ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କରଞ୍ଜିଆ ସବ୍ ଡିଭିଜନର 4-5ଟି ଟିମ୍ ହେଇକି ଅତର୍କିତ ଆମର ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର 11 ଲୋକ ଆମେ ଧରିବାରେ ସଫଳ ହେଇଛୁ। ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନ, ଡାଇରେକ୍ଟ ତତ୍ତ୍ୱାବଧାନ ଚାଲିଛି ଏବଂ 4ଟି ବୋଲେରୋ, ଗୋଟେ ସ୍କର୍ପିଓ ଏବଂ ଗୋଟେ ବଡ଼ ଗାଡ଼ି ଧରାହେଇଛି ଏବଂ କିଛି ଗୋଳା ମାନେ କିଛି ଗୋଳାଗୁଳି ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଆସିଛୁ ଭିକ୍ଟିମମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତ ଗାଇବାକୁ ମୋର ପାଳି ପଡ଼ିନାହିଁ, ସେ ସୁଯୋଗ ମୋ ଭାଗ୍ୟରେ ଜୁଟି ନାହିଁ। ଏଯାଏ ହୁଏତ ମହାପ୍ରଭୁଙ୍କର ଡୋରି ଲାଗିନାହିଁ। ସେ ଡୋରି ଲାଗିଲେ ମୋତେ ମହାପ୍ରଭୁଙ୍କର ଗୀତ ଗାଇବାକୁ କେହି ଅଟକାଇ ପାରିବେ ନାହିଁ। ବିବାଦ ଘେରକୁ ଆସିବା ପରେ ଆଜି ଏ ପ୍ରକାର ସଫେଇ ଦେଇଛନ୍ତି ବିଶିଷ୍ଟ ଗାୟକ ହ୍ୟୁମାନ ସାଗର। ଏକ ଭିଡିଓ ଜାରି କରି ସେ କହିଛନ୍ତି, ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୁଁ ବି ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ। ମହାପ୍ରଭୁଙ୍କ ଗୀତ ଏଯାଏ ମୋ ଭାଗ୍ୟରେ ପଡ଼ିନି, ଯେଉଁଦିନ ପଡ଼ିବ ସେଦିନ ସାରା ଓଡ଼ିଶା ଝୁମିବ। ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ ଓ ସବୁ ଧର୍ମକୁ ସମ୍ମାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାହାରି ଧର୍ମୀୟ ଭାବନାକୁ ଆଘାତ ଦେବା ନାହିଁ ଏବଂ ମାଟି ତଥା ସଂସ୍କୃତିକୁ ବଦନାମ କରିବା ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଛଡ଼ା ବିବାଦ ସୃଷ୍ଟିକାରୀଙ୍କୁ ସଦ୍ବୁଦ୍ଧି ଦେବାକୁ ସେ ପ୍ରାର୍ଥନା କରିଛନ୍ତି। କ'ଣ କହିଛନ୍ତି ହ୍ୟୁମାନ, ଆସନ୍ତୁ ଶୁଣିବା।
ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ବିଚାର ନାହିଁ ତାଙ୍କୁ ତଳ ଆଣିବାକୁ କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath Bhajan song. It's a very bad misconception କି ମତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ଯଦି ମୋର ସତରେ କିଛି ଲିଟିଗେସନ ଅଛି, ସେଇଭଳିଆ ଭୁଲ ଥିବ, ତାହେଲେ ଏଫଆଇଆର ଦିଅନ୍ତୁ, ମୁଁ ମାନିବି। ଯେହେତୁ ମୁଁ କିଛି କରିନାହିଁ, ଆପଣ ସମସ୍ତେ ଯଦି ତା ଏଗେନଷ୍ଟରେ ଯିବେ ଆଉ ସେଇ ଜିନିଷକୁ ମୋତେ ପ୍ରୁଭ୍ କରିବେ ଯୋଉଟାକି ଭୁଲ ମୁଁ କରିନାହିଁ, ଆପଣ ଭୁଲ କହିବେ, ଏଇଟା ଠିକ୍ ନୁହଁ ଆଜ୍ଞା। ଆପଣ ସମସ୍ତଙ୍କୁ ମାନେ ମୋ ଭାଇମାନେ ଯେଉଁମାନେ ବି ଏସବୁ କରିଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଣ୍ଡ ଆପଣ ଟିକେ ଠିକ୍ ଲାଇନରେ।
ପୂର୍ବରୁ ଗାୟକ ହ୍ୟୁମାନ ସାଗରଙ୍କ ବିରୋଧରେ ହତ୍ୟା ଧମକ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଗୀତିକାର ତପୁ ଓ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ। ଫୋନ୍ ମାଧ୍ୟମରେ ଗୀତିକାର ତପୁଙ୍କୁ ହ୍ୟୁମାନଙ୍କର ସହଯୋଗୀ ତଥା ସାଗର ସଙ୍ଗମ ମାଲିକ ବବଲୁ ଧମକ ଦେଇଥିବା ନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ଜାରି କରାଯାଇଥିଲା। ଆଉ ଏ ସମ୍ପର୍କରେ ତପୁ ଓ ଜାପାନୀ ଖାରବେଳନଗର ଥାନାରେ ହ୍ୟୁମାନଙ୍କର ସହଯୋଗୀ ବବଲୁଙ୍କ ନାଁରେ ଏତଲା ଦେବା ପରେ ଏହାକୁ ନେଇ ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା। ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଏବଂ ଗୀତିକାର ତପୁ ଅଭିଯୋଗ କରିଥିଲେ, ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ କହିବାରୁ ଏଭଳି ଧମକ ତାଙ୍କୁ ମିଳିଥିଲା। ଏହାପରେ ଆଜି ଭିଡିଓ ଜାରି କରି ସଫେଇ ରଖିଛନ୍ତି ହ୍ୟୁମାନ ସାଗର। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।